ଭୁବନେଶ୍ୱରରୁ ଆଉ 19 ଜଣ କରୋନା ପଜିଟିଭ୍, ହୋମ୍ କ୍ୱାରେଣ୍ଟାଇନ୍ରୁ 9, ଲୋକାଲ କଣ୍ଟାକ୍ଟ କେସ୍ 8ଟି ଓ 2 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି। ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟରେ ବଡ଼ଗଡ଼ ନେତାଜୀ କ୍ଲବ ନିକଟରୁ ଜଣେ 27 ବର୍ଷୀୟ ଯୁବକ, ଭରତପୁରରୁ ଜଣେ 60 ବର୍ଷୀୟ ବୃଦ୍ଧା, ଘାଟିକିଆରୁ 2 ଜଣ, ୟୁନିଟ୍ 4ରୁ 24 ବର୍ଷୀୟ ଯୁବକ, ଝାରପଡ଼ା, ସୁନ୍ଦରପଦା ଓ ପଳାସପଲ୍ଲୀ ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସେହିଭଳି ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ 9 ଆକ୍ରାନ୍ତଙ୍କ ଭିତରୁ ନୂଆ ଗାଁରୁ 2 ଜଣ, ଘରୋଇ ହସ୍ପିଟାଲର 4 ଜଣ, କେନ୍ଦ୍ରୀୟ ହସ୍ପିଟାଲର ଜଣେ, ପାହାଳ ଏବଂ ବରମୁଣ୍ଡା ଅଞ୍ଚଳର ଜଣେ ଲେଖାଏଁ ରହିଛନ୍ତି। ସେହିଭଳି କରୋନା ଯୋଦ୍ଧାଙ୍କ ମଧ୍ୟରେ କଳ୍ପନା ସ୍କୋୟାର ନିକଟରେ ଥିବା ଏକ ସରକାରୀ ଅଫିସରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଭୁବନେଶ୍ୱରରୁ ଆଉ 23 ଜଣ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ 433 ଜଣ ପଜିଟିଭ୍ ହୋଇଥିବା ବେଳେ ଆକ୍ଟିଭ୍ କେସ୍ 156 ରହିଛି। 270 ଜଣ ସୁସ୍ଥ ହୋଇଛନ୍ତି। 6 ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଜୁଲାଇର ପ୍ରଥମ 5 ଦିନରେ 2000 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ ପ୍ରଥମ 1000 ପଜିଟିଭ୍ ଆସିବାକୁ 64 ଦିନ ଲାଗିଥିଲା। ଏବେ ମାତ୍ର 5 ଦିନରେ 2000 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି 9000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର କୋଟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଭଳି ଭାବରେ ଦ୍ରୁତ ସଂକ୍ରମଣ ହେଉଛି, ସଂକ୍ରମଣ ବଢ଼ିବାରେ ଲାଗିଛି। ଜୁଲାଇ କଥା ଯଦି ଆମେ ଦେଖିବା, ପ୍ରଥମ 5 ଦିନରେ କେବଳ 2000 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି ଏବଂ ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ଅଧିକରୁ ଅଧିକ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଆମେ ମୁହାଁଉଛେ କି?
ଆକ୍ଚୁଆଲି ବୈଜ୍ଞାନିକ ଯଦି ଆମେ ମତ ନେବା କିମ୍ବା ଆମର ନାନା ଡାକ୍ତର ମାନେ ଯୋଉ ଇଣ୍ଡିଭିଜୁଆଲ କାପାସିଟି, ଆମେ ବି ଶୁଣି ଆସୁଛୁ ଯେ ଯେହେତୁ ଲୋକ, ଆପଣ ଯେମିତି କହି ଆସିଲେ, ଲୋକାଲ କଣ୍ଟାକ୍ଟ ତ ନିଶ୍ଚୟ ରୂପେ ବଢୁଛି। କାରଣ ମାଇଗ୍ରେଣ୍ଟ ଲେବର ଫେରିବାର କିଛି ଦିନ ଯାଏ ଆମେ ପ୍ରାୟତଃ ଆପଣଙ୍କର ସବୁ ଟ୍ୱିଟରେ ମଧ୍ୟ ଜାଣିପାରୁଥିଲେ ଯେ ଏମାନେ ସମସ୍ତେ ସେଇ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ଆକ୍ରାନ୍ତ ଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଯେମିତି କହିଲେ, ନିଶ୍ଚୟ ରୂପେ ଲୋକାଲ କେସ୍ ବହୁତ ମାତ୍ରାରେ ବଢି ଆସିଛି। ଏସ୍ପେଶାଲି ଆମ ଗଞ୍ଜାମ ତ କଥା ଭାରି ଗମ୍ଭୀର ଏବଂ ସେଇଭଳି ବ୍ରହ୍ମପୁର ସ୍ଥିତି ମଧ୍ୟ ଭାରି, ବର୍ତ୍ତମାନ ଯାହା ଗୋଟେ ଗ୍ରିମ୍ ପିକ୍ଚର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ନିଶ୍ଚୟ ରୂପେ ଆଟଲିଷ୍ଟ କମ୍ୟୁନିଟି ଟ୍ରାନ୍ସମିଶନ ହେଲାଣି ବୋଲି କହିବାଟା ଅତ୍ୟୁକ୍ତି ହେବ ନାହିଁ ବୋଲି ମୁଁ ନିଶ୍ଚୟ ଭାବୁଛି।
କୋଟା, ଏହି ସମୟକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ଆମେ ପୂର୍ବ କଥା ଟିକେ ମନେ ପକାଇବା, 1000 କେସ୍ ଆସିବାକୁ 64 ଦିନ ସମୟ ଲାଗୁଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା, 5 ଦିନରେ ଯେତେବେଳେ 2000 କେସ୍ ଆସୁଛି, ଜୁଲାଇ ମାସଟା ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। କେତେ ଗୁରୁତ୍ୱର ସହ ନେବା ଉଚିତ ଜନସାଧାରଣ ଏହାକୁ?
ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ କହିଲେ। ଆମେ ଏଥିରେ କହିଥାଉ ଯୋଉ ଡବଲିଂ ଟାଇମ, ଆପଣ ଦେଖୁଛନ୍ତି ଡବଲିଂ ଟାଇମ କେସ୍ର ବହୁତ ଶୀଘ୍ର ବଢି ବଢି, ମାନେ କମି କମି ଆସୁଛି ରାଦର। ତେଣୁ ତା ଅର୍ଥ ବହୁତ ଅଳ୍ପ ଦିନରେ ହିଁ ଲୋକେ ବହୁତ ମାତ୍ରାରେ ଆଫେକ୍ଟ ହଉଛନ୍ତି। ଏବଂ ଗୁଡାଏ ଜାଗାରେ ଆମର ବୁଦ୍ଧିଜୀବୀ ମହଲରେ ହଉ କିମ୍ବା ବହୁତ ଜାଗାରେ ଆପଣଙ୍କର ଚର୍ଚ୍ଚା ଚାଲିଛି ଯେ କିଏ ଦାୟୀ ଏଥିରେ, ସରକାର ଦାୟୀ ନା ପ୍ରଶାସନ ଦାୟୀ ନା ଜନସାଧାରଣ ଦାୟୀ? ମୁଁ ପ୍ରଥମେ ଭାବେ ଯେ ନିଶ୍ଚୟ ରୂପେ ଆମେ ଯଦି ଏଇ ଭୁଲ କାହାର ରହିଛି ସବୁବେଳେ ଯଦି ଆଲୋଚନା କରିବା, କେବେ ହେଲେ ଆମେ ଭୁଲଟାକୁ ସୁଧାରି ପାରିବା ନାହିଁ। ତେଣୁ ମୁଁ ଭାବୁଛି ଆମ ନିଜ ଆଡୁ ହିଁ ଇନିସିଏଟିଭ ରହିବା ଦରକାର। ଆପଣ କିଛି ଦିନ ତଳେ ଦେଖନ୍ତୁ, ମନେକର ଆମର ଯୋଉ ଗଞ୍ଜାମରେ ହେଲା, ଯୋଉ ସୁନା ଗହଣା ବ୍ୟବସାୟୀଙ୍କ ଗୋଟେ କଥା ହେଲା, କିମ୍ବା କାଲି ଗୋଟେ ଯୋଉ ବାହାଘର ହେଲା, କିମ୍ବା ଆମର କଲେକ୍ଟର ବି ଗୋଟେ ଟ୍ୱିଟରେ ପୋଷ୍ଟ କରିଥିଲେ ଗୋଟେ ମାଛ କିଣିବା ଜାଗାରେ ବହୁତ ଏଜୁକେଟେଡ ଭଲ ମାନେ ଲୋକମାନେ ମଧ୍ୟ ଗହଳି କରି ରହିଛନ୍ତି, ମାନେ ମାସ୍କ ନାହିଁ, ଡିଷ୍ଟାନ୍ସିଂ ନାହିଁ। ତେଣୁ କୋଉଠି ନା କୋଉଠି ନିଶ୍ଚୟ ମୁଁ ଭାବୁଛି ଅନ୍ୟମାନଙ୍କ ଦୋଷ ଦେବା ପୂର୍ବରୁ ଆମେମାନେ ନିଜେ ସଜାଡ଼ିବାକୁ ପଡିବ। କାରଣ ପ୍ରତ୍ୟେକ ଜାଗାରେ ଆପଣ ପୋଲିସ ଅଥବା ପ୍ରଶାସନ ଆପଣଙ୍କୁ ଜଗି ପାରିବ ନାହିଁ। ଆପଣ ଗୋଟେ ଏକ୍ସାମ୍ପଲ ନେଇପାରିବେ, ବର୍ତ୍ତମାନ ଆମେରିକାରେ ମଧ୍ୟ ଲକଡାଉନ ଚାଲିଥିଲା, କିନ୍ତୁ ସେଇଠି ଯେତେବେଳେ ଗଭର୍ଣ୍ଣମେଣ୍ଟର ଡାକରା ରହିଲା ଆପଣ ଲକଡାଉନ କରନ୍ତୁ, ସେତେବେଳେ ସେଠି ପୋଲିସ ରାସ୍ତାରେ ସେମାନେ ଏନଫୋର୍ସ କରୁନଥିଲେ। ସେମାନଙ୍କର ଅଟୋମେଟିକାଲି ଭଲ୍ୟୁଣ୍ଟାରିଲି ହିଁ ସେମାନେ ଲକଡାଉନ ଟାକୁ ଫଲୋ କରୁଥିଲେ, କାରଣ ସେତିକି ସେମାନେ ଡିସିପ୍ଲିନ। ଆମର ପ୍ରୋବାବଲି ଭଗବାନ ମାନେ କଣ କହିପାରିବା, କିଛି କାରଣ ତ ନାହିଁ, କିନ୍ତୁ ଲୋକମାନଙ୍କ କ୍ଷେତ୍ରରେ ସେଇ ଡିସିପ୍ଲିନଟା ସମହାଉ ମିସିଂ। ତେଣୁ ଏ ଯୋଉ ମେଡିସିନ ଆସୁ କି ଭ୍ୟାକ୍ସିନ ଆସୁ, ଯୋଉଗୁଡା ବି ଆସୁଛି ସେଗୁଡା ପାଇଁ କୋହଳ ଏଇ ଯୋଉ ଆସୁଛି ନିଶ୍ଚୟ ଭଲ କଥା, କିନ୍ତୁ ତାକୁ ମନରେ ରଖି କୋହଳ ମନୋବୃତ୍ତି ଅବଲମ୍ବନ କରି ଯଦି ଏହି ରୁଟିନ ପ୍ରିକସନ ମେଜର ଛାଡିବାଟା ବିଲକୁଲ ଉଚିତ ନୁହେଁ। କାରଣ ମୁଁ ଦେଖୁଛି ଲୋକେ ଅଧିକାଂଶ ଜାଗାରେ ଏଇ ମାସ୍କ ପିନ୍ଧୁଛନ୍ତି କେବଳ ଆଡମିନିଷ୍ଟ୍ରେସନରୁ ଫାଇନ ନ ପଡୁ ବୋଲି, ସେମାନେ ନିଜକୁ ବଞ୍ଚେଇବା ପାଇଁ ବୋଲି ପିନ୍ଧୁନାହାନ୍ତି। ତେଣୁ ଯଦି କିଏ ପୋଲିସ ବାଲା ଗାଡି ଗଲା, ସେମାନେ ଷ୍ଟ୍ରିକ୍ଟ ହେଇଯାଉଛନ୍ତି, ନହେଲେ ଅନ୍ୟ ସମୟରେ ସେଇ ମାସ୍କ କାଢି ଦେଇଥାଉଛନ୍ତି ଏବଂ ସେଇ ଟାଇମରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ କରୁନାହାନ୍ତି।
ମାନେ ସେଇ ଜିନିଷଟା ଆମକୁ ଚେଞ୍ଜ କରିବାକୁ ପଡିବ। ସରକାର ଦିନକୁ 100
ଏକ୍ଜାକ୍ଟଲି ଡକ୍ଟର କୋଟା, ଯେମିତି ଆପଣ କହିଲେ କି ନିଜ ସୁରକ୍ଷାର ଦାୟିତ୍ୱ ନିଜ ଉପରେ, କିନ୍ତୁ ଏଠି ଲୋକମାନେ ଚେତୁ ନାହାନ୍ତି, ଯେତେବେଳେ କି ସଂକ୍ରମଣର ଶୀର୍ଷରେ ଆମେ ରହିଛୁ ଏବଂ ମାତ୍ର ଜୁଲାଇର ପ୍ରଥମ 5 ଦିନରେ ହିଁ 2000 କେସ୍ ସାମ୍ନାକୁ ଆସିଛି, ତାପରେ ବି ଲୋକ ଚେତୁ ନାହାନ୍ତି।
ଏକ୍ଜାକ୍ଟଲି।
ଡକ୍ଟର କୋଟା, ଆମ ସହିତ ଆପଣ ରୁହନ୍ତୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ। ପ୍ରକାଶ, ଆପଣ ସବୁବେଳେ ଦେଖୁଛନ୍ତି, ରାସ୍ତାରେ ବୁଲୁଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ ଯାହା ଡକ୍ଟର କୋଟାଙ୍କ କହିବା କଥା ମଧ୍ୟ, ପୋଲିସ ପ୍ରଶାସନ କେତେ ଜଗିବ, ପ୍ରକୃତରେ ଲୋକମାନେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ତ ଆପଣ ନିଜେ ସ୍ଥିତି ଦେଖୁଛନ୍ତି, ପ୍ରକୃତରେ କ'ଣ ସ୍ଥିତି ବ୍ରହ୍ମପୁରରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ମଧୁସ୍ମିତା, ସୁନିତା, ଆମେ ସେ କଥାକୁ ସ୍ୱୀକାର କରିବା, କାରଣ ଡକ୍ଟର ସୁନୀଲ କୋଟା ଯାହା କହିଲେ ସେଥିରେ ମଧ୍ୟ ମୁଁ ଏକମତ ଅଛି। କାରଣ ସିଏ ବ୍ରହ୍ମପୁର ପୁରା ସ୍ଥିତି ଯେଉଁ ପ୍ରକାର ଦେଖୁଛନ୍ତି, ମୁଁ ମଧ୍ୟ ବ୍ରହ୍ମପୁର କିମ୍ବା ଗଞ୍ଜାମ ଜିଲ୍ଲାରେ ସେଇ ପ୍ରକାର ସ୍ଥିତି ମଧ୍ୟ ଦେଖୁଛି ଯେ ବିଶେଷ କରି ଲୋକମାନେ ଏଠି ଅବୁଝା ଅମାନିଆ ହେଉଛନ୍ତି। କେବଳ ପୋଲିସ ପ୍ରଶାସନକୁ ଫାଙ୍କିବା ପାଇଁ ଅନେକ ସମୟରେ ସେମାନେ ଗୋଟେ ଚେଷ୍ଟା କରନ୍ତି। ଯେମିତିକି ସୁନୀଲ କୋଟା କହିଲେ ଯେ ପୋଲିସ କାଳେ ଫାଇନ୍ ପକେଇବ, ତାକୁ ଦୃଷ୍ଟିରେ ରଖି ରାସ୍ତାରେ ଗଲାବେଳକୁ ମାସ୍କଟା କିଏ ପିନ୍ଧି ପକଉଛି, ହେଲମେଟଟା କିଏ ପିନ୍ଧି ପକଉଛି, ଟିକେ ନିଜକୁ ଟିକେ ଭିଡ଼ରୁ ଟିକେ ନିଜକୁ ଟିକେ ଦୂରେଇ ଦେଉଛନ୍ତି ଏସବୁ। କିନ୍ତୁ କେବଳ ସେମାନେ ଭୁଲି ଯାଉନାହାନ୍ତି, ଭୁଲି ଯାଉଛନ୍ତି ଯେ ଯେଉଁ ନିୟମ କୁହାହେଉଛି ସେ ନିୟମ ପାଳନ କଲେ ତାଙ୍କର ହିଁ ହିତ ସାଧନ ହେବ, ତାଙ୍କର ହିଁ ସ୍ୱାର୍ଥ ରକ୍ଷା କରାଯାଇପାରିବ। ଦେଖନ୍ତୁ, ଆଜି ଗତକାଲି ଯେମିତି 216 ଯୋଡ଼ି ହେଇଥିଲା ସଂଖ୍ୟା, ଆଜି 116 ଯୋଡ଼ି ହେଉଛି। କେବଳ ଆମେ ସଂଖ୍ୟା କେତେବେଳେ କମୁଛି କେତେବେଳେ ବଢ଼ୁଛି ତାକୁ ନେଇକି ଆମେ ଆଲୋଚନା କଲେ କିଛି କାମ ହେବନି, କାରଣ ଏସବୁ ଭିତରେ କେତେବେଳେ ସଂଖ୍ୟା 283କୁ ପହଞ୍ଚି ଯାଉଛି, କେତେବେଳେ ସଂଖ୍ୟା ଶୂନକୁ ଚାଲି ଆସୁଛି, କେତେବେଳେ ମୃତକଙ୍କ ସଂଖ୍ୟା ବଢ଼ି ଯାଉଛି। ତ ବର୍ତ୍ତମାନ କଥା ହେଲା ଯେ ପୁରା ଓଭରଅଲ୍ ଯଦି ଆମେ ଚିନ୍ତା କରିବା କେମିତି ଆମେ ଜିଲ୍ଲା ପ୍ରଶାସନର ନିୟମକୁ ପାଳନ କରିବା, କାରଣ ଆଜି ପୁଣି ଥରେ ଜିଲ୍ଲାପାଳ ଯେତେବେଳେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ସେ ପୁଣି ଥରେ ତାଗିଦ କରିଛନ୍ତି ଆମ ମାଧ୍ୟମରେ ଯେ ଯେଉଁ ଲୋକମାନେ ବର୍ତ୍ତମାନ ନିୟମକୁ ଉଲ୍ଲଂଘନ କରିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ରାଜ୍ୟ ସରକାର ମଧ୍ୟ 2 ଜଣ ଆଇଏଏସ୍ ଅଫିସରଙ୍କୁ ଡେପୁଟେସନରେ ପଠାଇଛନ୍ତି, 6 ଜଣ ଓଏଏସ୍ ଅଫିସରଙ୍କୁ ଡେପୁଟେସନରେ ପଠାଇଛନ୍ତି, 4 ଜଣ ଓପିଏସ୍ ଅଫିସର ମଧ୍ୟ ଡେପୁଟେସନ ଆସି ପହଞ୍ଚିଯାଇଛନ୍ତି, ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛନ୍ତି। ତ ବର୍ତ୍ତମାନ ପୁରା ଚାରିଆଡ଼େ ଏଣ୍ଟାୟାର ଗଞ୍ଜାମ ଜିଲ୍ଲାକୁ ପୁରା ଫୋକସରେ ରଖାଯିବ। ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ପୋଲିସ ଅଧିକାରୀ କଥା କୁହନ୍ତୁ, ସମସ୍ତେ ଅନେଇ ବସିବେ। ତ କିନ୍ତୁ ତା ସତ୍ତ୍ୱେ ଯଦି ପ୍ରତି ବ୍ୟକ୍ତି ବିଶେଷ ଯଦି ଚାହିଁବ ନାହିଁ, ତାହେଲେ କେଉଁଠି ନା କେଉଁଠି ଯଥେଷ୍ଟ ସମ୍ଭାବନା ଅଛି ଆଇନକୁ ଫାଙ୍କି ଦେବା ପାଇଁ, ସରକାରଙ୍କର ଗାଇଡଲାଇନକୁ ଫୁ କରିଦେବା ପାଇଁ। ଏଣୁ ସମସ୍ତେ ହୃଦବୋଧ କରିବା ଦରକାର ଯାହା ସବୁ ନିୟମ କରାହେଉଛି, ଯାହା ସବୁ ଗାଇଡଲାଇନ।
ନିହାତି ଭାବରେ ପ୍ରତିଟି ସମୟରେ ବର୍ତ୍ତମାନ ସମସ୍ତଙ୍କୁ ସଜାଗ ରହିବାକୁ ଆବଶ୍ୟକତା ରହିଛି, ସମସ୍ତେ ଟିକେ ସଚେତନ ଅଧିକ ହେବାର ଆବଶ୍ୟକତା ରହିଛି। ଟିକେ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ସୁନୀଲ କୋଟା ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଡକ୍ଟର କୋଟା, କେମିତି ଦେଖୁଛନ୍ତି ଯେତେବେଳେ କି ଯେଉଁ କଥା ପ୍ରକାଶ କହୁଥିଲେ, ବରିଷ୍ଠ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ସମୟକୁ ବିଶେଷ ଭାବରେ ତଦାରଖ କରୁଛନ୍ତି, କିନ୍ତୁ ଯେମିତି ମୁଁ ଆପଣଙ୍କୁ କହୁଥିଲି 64 ଦିନରେ ଯେତେବେଳେ 1000 ସଂଖ୍ୟା ବାହାରୁଥିଲା, ବର୍ତ୍ତମାନ 2 ଦିନରେ 1000 ସଂଖ୍ୟା ବାହାରୁଛି। ତ ଇଏ ହେଉଛି, ଏଇ ଯୋଉ ସଂଖ୍ୟା ହେଉଛି ବର୍ତ୍ତମାନ ସମୟରେ ଆଲାର୍ମ।
ଏକ ମାନେ ଗ୍ରିମ୍ ସିଚୁଏସନ। ଆମେ ପ୍ରୋବାବଲି ଆମେ କହୁଛେ ଆମର ଯୋଉ ମେଡିକାଲ ଫ୍ରାଟର୍ନିଟି ହଉ, ଜନସାଧାରଣ ମଧ୍ୟରେ ବୋଧେ ଗୋଟେ ପ୍ୟାନିକ ଟାଇପର ସେନ୍ସେସନ ମଧ୍ୟ ଚାରିଆଡେ ଖେଳି ଆସିଛି। ଆପଣ ବ୍ରହ୍ମପୁର ଦେଖିବେ, ଆପଣ ପ୍ରକାଶ ସାର୍ ମଧ୍ୟ ସେଟା କହିବେ ନିଶ୍ଚୟ ରୂପେ। ମାନେ ଗୋଟେ ଜିନିଷ ଆମେ ଜାଣିଛେ ଯେ ଆମେ ବି ଛୋଟବେଳେ ପ୍ରୋବାବଲି ଆମର ବାପା ମା ହୁଅନ୍ତୁ କିମ୍ବା ଆମର ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ଗାଳି କିମ୍ବା ମାଡ଼ ନ ମାରିଲେ ଆମେ ପ୍ରୋବାବଲି ପାଠ ପଢୁନଥିଲେ କିମ୍ବା କାମ କରୁନଥିଲେ। ତେଣୁ ଆମର ଇଣ୍ଡିଆନ ସାଇକୋଲୋଜି ରହିଛି ପ୍ରୋବାବଲି ଆମର ସେଲ୍ଫ ରିଲେଟେଡ, ସେଲ୍ଫ ଭଲ୍ୟୁଣ୍ଟାରିଲି ଆମେ କେବେ କିଛିଟା କରୁନାହୁଁ। ତେଣୁ ଏନଫୋର୍ସମେଣ୍ଟ ଆହୁରି ଷ୍ଟ୍ରିକ୍ଟ ହେବା ଦରକାର। ଜଣେ ଡାକ୍ତର ହିସାବରେ ଗୋଟେ ଜିନିଷ ମୁଁ କହିବି ଯେ ଯେମିତି ଆମେ କିଛି ଦିନ ତଳେ ଶୁଣିଥିଲେ ଜୁନ 14-15 ଆଡକୁ ଗୋଟେ ନ୍ୟୁଜ ଆସିଥିଲା ଯେ ରାପିଡ ଆଣ୍ଟିଜେନ କିଟ୍ ଟେଷ୍ଟିଂ, ଯୋଉଟା କି ଆମର ଟେଷ୍ଟ ରେଜଲ୍ଟଟା ପ୍ରାୟ 30 ମିନିଟ ଭିତରେ ଜଣା ପଡିଯିବ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ରେକମେଣ୍ଡ କରାଯାଉଥିଲା ସେଇଟା କଣ୍ଟେନମେଣ୍ଟ ଜୋନରେ, ହଟସ୍ପଟ ଏରିଆରେ କରିବା ଦ୍ୱାରା ଆମେ ଶୀଘ୍ର କେସ୍ ଚିହ୍ନଟ କରି ତାଙ୍କୁ ଲୋକାଲାଇଜ କରିପାରିବା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଟେଷ୍ଟିଂ ବି ବର୍ତ୍ତମାନ ଆଜିକା ଦିନରେ ବହୁତ ଗୁଡ଼ା ବ୍ୟାକଲଗ ଯେହେତୁ ରହିଯାଉଛି, ବର୍ତ୍ତମାନ ସମୟରେ ଟେଷ୍ଟିଂର ରେଜଲ୍ଟ ଆସିବା ପାଇଁ ପ୍ରାୟ 2ରୁ 3 ଦିନ ଲାଗିଯାଉଛି, କାରଣ ଟେଷ୍ଟିଂ କାପାସିଟିଟା ଏନହାନ୍ସ ହେଇପାରୁନି। ତେଣୁ ସେଇଟା ବି ଗୋଟେ ବହୁତ ବଡ ପଦକ୍ଷେପ, କାରଣ ଜଣେ ଲୋକ ଲକ୍ଷଣ ନେଇଗଲା, 3 ଦିନ ଯାଏଁ ତାର ଯଦି ସେଇ ଲକ୍ଷଣ ରହିଛି ଏବଂ ଟେଷ୍ଟ ରିପୋର୍ଟଟା 3 ଦିନ ପରେ ଆସୁଛି, ସେ ଘରେ ଆସିକି ଯଦି ଷ୍ଟ୍ରିକ୍ଟଲି ଆଇସୋଲେସନ ଫଲୋ ନ କଲା, ଦେନ୍ ସେ ଜଣେ ବହୁତ ପୋଟେନ୍ସିଆଲ ସୋର୍ସ ଯୋଉଠି ବହୁତ ଆଡେ ମାଡ଼ିଯିବ। ଯଦି ତାକୁ ଆମେ ଶୀଘ୍ର ଧରିପାରିବା ଯେ ୟାକୁ ପଜିଟିଭ ଅଛି ବୋଲି, ତାକୁ ଆମେ ନିଶ୍ଚୟ ରୂପେ ଆମେ କଣ୍ଟେନ୍ କରିପାରିବା। ତେଣୁ ଏଇ କିଛିଟା ଜିନିଷ ନିଶ୍ଚୟ ରୂପେ ରହୁଛି ଯେ ଯୋଉଟା କି ଆମେ ପ୍ରୋବାବଲି ସରକାର ତଥା ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରିବା ଏଇ ଦିଗରେ ମଧ୍ୟ ସେମାନେ କାମ କରନ୍ତୁ।
କିନ୍ତୁ ଡକ୍ଟର କୋଟା, ଯେତେବେଳେ ବର୍ତ୍ତମାନ ଲୋକାଲ କଣ୍ଟାକ୍ଟ କେସ୍ ବଢୁଛି, ଗୋଷ୍ଠୀ ସଂକ୍ରମଣକୁ ଆମେ ମୁହାଁଉଛେ, ଲୋକେ କିଭଳି ସାବଧାନ ରହିବେ? ଯୋଉ ଲୋକମାନଙ୍କୁ ଅଫିସ ଯିବାକୁ ପଡୁଛି, ବାହାରକୁ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ବାହାରିବାକୁ ପଡୁଛି, କେମିତି ସେମାନେ ସତର୍କ ରହିବେ? କାରଣ ସଂକ୍ରମଣର ସୋର୍ସ ଯେ କେହି ବି ହେଇପାରେ।
ଆଚ୍ଛା, ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଥିପାଇଁ ମଧ୍ୟ ଆମର ଏଇଠି ଏଇଆକୁ ଆଖି ଆଗରେ ରଖି ଯୋଉ ଦୁଇ ଚକିଆ ଚଳାଚଳରେ ମଧ୍ୟ ବାରଣ ଘୋଷଣା କରିଛନ୍ତି ଆମର କଲେକ୍ଟର। ମୁଁ ପର୍ସନାଲି ଫିଲ୍ କରେ, ଆପଣଙ୍କର ଯେକୌଣସି ଜିନିଷ ଯଦି ଅତ୍ୟାବଶ୍ୟକ ରହୁଛି, ଆଜିକା ଦିନରେ ଏମିତି କୌଣସି ଜାଗା ନାହିଁ ଯେ ଯୋଉଠି ଆପଣ ଚାଲିକି ଯାଇକରି ନ ଆଣିପାରିବେ। ଜଣେ ଲୋକ ଯେତେବେଳେ ବାଇକରେ ବାହାରୁଛି, ସେ ନିଶ୍ଚୟ ସେ କାମ ସହିତ ଅନ୍ୟ କିଛିଟା ତା ସାଙ୍ଗ ସାଙ୍ଗେ ଗପ ମାରିବା କିମ୍ବା କୋଉଠି ଯାଇକି ଟିକେ ଠିଆ ହେବା, ଏସବୁ ଜିନିଷ ନିଶ୍ଚୟ କରିବ। ଜଣେ ଲୋକ ଯଦି ଚାଲିକି ବି ଯାଉଛି, ନିର୍ଦ୍ଦିଷ୍ଟ କରି ସେଇ କାମଟା କରି ସେ ନିଶ୍ଚୟ ଘରକୁ ଫେରି ଆସିବ, କାରଣ ତାର ସେ କାମ ଉଦ୍ଦେଶ୍ୟରେ ହିଁ ଯାଉଛି। ଏବଂ ମୁଁ ଭାବୁଛି ଆପଣ ବି ମାନେ ଏକମତ ହେବେ ଯେ ଏମିତି କୌଣସି ଜିନିଷ ନାହିଁ ଯୋଉଟା କି ଆମର ବର୍ତ୍ତମାନ ଆମ ମାନେ ଚାଲିବା ଦୂରରେ ନାହିଁ। ଏବଂ ଯଦି ଅତ୍ୟାବଶ୍ୟକ ରହୁଛି, ଆପଣ ରିଜନ ଦେଖେଇଲେ ପୋଲିସ ତଥା ପ୍ରଶାସନରୁ ଆପଣ କେହି ଅଟକେଇବେ ନାହିଁ ମଧ୍ୟ। କିନ୍ତୁ ସମହାଉ ମୁଁ ପର୍ସନାଲି ବିଲିଭ କରେ ଏଇଟାକୁ ଆମର ଜନସାଧାରଣଙ୍କ ନିଜ ଆଡୁ ହିଁ ଆସିବାକୁ ପଡିବ ଯେ ଆମେ ନିଶ୍ଚୟ ରୂପେ କଣ୍ଟ୍ରୋଲ କରିବା, କାରଣ ଏହା ଛଡା ଆଉ କିଛି ଉପାୟ ନାହିଁ।
ଏହା ଛଡା ଆଉ କିଛି ରାସ୍ତା ନାହିଁ, କାହିଁକିନା ବର୍ତ୍ତମାନ ସମସ୍ତଙ୍କର ପ୍ରତିଟି ସ୍ତରରେ ଭୂମିକା ଅଧିକ ବେଶ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ସମସ୍ତଙ୍କର ଦାୟିତ୍ୱ ରହୁଛି କି କିଭଳି ଭାବରେ କରୋନାକୁ ମୁକାବିଲା କରାଯାଇପାରିବ ଏବଂ କିଭଳି ଭାବରେ ଏହାକୁ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଡାକ୍ତର ସୁନୀଲ କୋଟା ଆଲୋଚନା କରୁଥିଲେ। ପ୍ରକାଶ ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ପ୍ରକାଶ, ଯେମିତି ସୁନୀଲ କୋଟା ଡକ୍ଟର କହୁଥିଲେ ଯେ ଦୁଇ ଚକିଆ ଯାନକୁ ମଧ୍ୟ ବାରଣ କରାଯାଇଛି, ଯଦି ଆପଣମାନଙ୍କର କୌଣସି ଆବଶ୍ୟକତା ଜିନିଷ ଆଣିବାର ଅଛି ବା କୌଣସି ଆବଶ୍ୟକ ସାମାନ ଆଣିବାର ଅଛି, ଆପଣ ପାଖକୁ ମଧ୍ୟ ଚାଲି ଚାଲି ଯାଇପାରିବେ। କିନ୍ତୁ ଆଜି ଯେହେତୁ ସଟଡାଉନ ରହିଛି, ବର୍ତ୍ତମାନର ଚିତ୍ର କେମିତି ଆପଣ ଦେଖୁଛନ୍ତି ବ୍ରହ୍ମପୁରରେ?
ଠିକ ଅଛି, ଠିକ କଥା। ସେଇ କଥାକୁ ବି ମୁଁ ଏକମତ, କାରଣ ଏଥିପାଇଁ ଜିଲ୍ଲାପାଳ ମଧ୍ୟ ଗୋଟେ ସର୍କୁଲାର ଜାରି କରିଛନ୍ତି ଯେ 1 କିଲୋମିଟର ଭିତରେ ହିଁ ସମସ୍ତେ ମୁଭମେଣ୍ଟ କରନ୍ତୁ, ତା ପୁଣି ବିନା ଯାନରେ, ଅର୍ଥାତ୍ ଚାଲି ଚାଲି ଯାଆନ୍ତୁ। ତ ଆଜି ଯେଉଁ ସଟଡାଉନର ଦ୍ୱିତୀୟ ଦିନ ଦେଖନ୍ତୁ, ମାନେ ଗୋଟେ ବିଡ଼ମ୍ବନା କଥା ବୋଲି କହିଲେ ଭୁଲ ହେବନି, ଗୋଟେ ଦୁଃଖ କଥା କହିଲେ ଭୁଲ ହେବନି। ଆଜି ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ କଲେ, ଦେଖିବାକୁ ପାଇଲେ, ଆମେ ମଧ୍ୟ ସାଥିରେ ଥିଲୁ ଯେ କୋଉଠି ଛେଳି କଟା ହେଉଛି ତ କୋଉଠି ଚିକେନ କଟା ହେଉଛି, କୋଉଠି ମାଛ ବିକ୍ରି କରାଯାଉଛି। ମାନେ ତାଠାରୁ ବଡ଼ି ଲଜ୍ଜାକର କଥା ଆଉ କ'ଣ ହେଇଥାଇପାରେ? ମାନେ ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁମାନେ କାଟୁଛନ୍ତି, ସେମାନଙ୍କୁ ମୁଁ ଯେତିକି ଦୋଷ ଦେବି ନାହିଁ, ତାଠାରୁ ଅଧିକ ଦୋଷ ଦେବି ଯେଉଁମାନେ ଗ୍ରାହକ ସାଜି ସେଠି ଯାଇକି ଠିଆ ହେଇଥିଲେ, କାରଣ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କାରଣ ଜିଲ୍ଲା ପ୍ରଶାସନ କେବଳ ସେମାନଙ୍କର ଜିନିଷ ଜବତ କଲେ, ମାଂସ ଜବତ କଲେ, ମାଛ ଜବତ କଲେ, କିନ୍ତୁ ଯେଉଁମାନେ ସେଠି ଗ୍ରାହକ ସାଜିକି ଠିଆ ହେଇଥିଲେ ସେମାନଙ୍କ ବିରୁଦ୍ଧରେ କିଛି କରାଗଲାନି। ତ ବଡ଼ ଲଜ୍ଜାକର କଥା। ତ ସେମାନେ ମଧ୍ୟ ହେଜିବା ଦରକାର, କାରଣ ସେମାନେ ଯିବାରୁ ଏଇ ଯେଉଁ ଗରିବ ଗୋଟେ ଶ୍ରେଣୀର ଲୋକଟା ସିଏ ବିକୁଛି ତାର ଦୁଇ ପଇସା ରୋଜଗାର କରିବା ପାଇଁ। ବର୍ତ୍ତମାନ ସଟଡାଉନ ସମୟ, ତାହା ବିକ୍ରି କରିବା ଉଚିତ ନୁହଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି, ସେଇଟା ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁମାନେ ଗ୍ରାହକ ସାଜୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା ପଦକ୍ଷେପ ନେବା ଦରକାର, କାରଣ ତାଙ୍କ ଯୋଗୁଁ ଆମର ମଧ୍ୟ ଭୟ ଅଛି, ଆମ ପାଖରେ ମଧ୍ୟ ସମ୍ଭାବନା ଅଛି ଯେ ତାଙ୍କର ଭୁଲ ଯୋଗୁଁ ଆମେମାନେ ମଧ୍ୟ ସଂକ୍ରମିତ ହୋଇପାରୁ।
ନିଶ୍ଚିତ ଭାବେ ଯେମିତି ଆପଣ ପ୍ରକାଶ କହିଲେ କି ଯେଉଁମାନେ କଟକଣାକୁ ଉଲ୍ଲଂଘନ କରୁଛନ୍ତି, ନିୟମ ଭାଙ୍ଗୁଛନ୍ତି, ସେମାନଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ମଧୁସ୍ମିତା, ଯେଭଳି ସ୍ଥିତି ବର୍ତ୍ତମାନ ରାଜ୍ୟରେ ରହିଛି, 24 ଘଣ୍ଟାରେ 469 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ 9000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯେଭଳି ଭାବରେ ପ୍ରଥମ 5 ଦିନରେ ଜୁଲାଇରେ 2000 କେସ୍ ସାମ୍ନାକୁ ଆସିଛି, ତେଣୁ ସ୍ଥିତି ବର୍ତ୍ତମାନ ଗୁରୁତର ଏବଂ କେବଳ ପୋଲିସ ପ୍ରଶାସନ କଠୋର ପଦକ୍ଷେପ ନେଲେ ହେବ ନାହିଁ, ଲୋକମାନଙ୍କୁ ହିଁ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି।
ଲୋକମାନଙ୍କୁ ପ୍ରତିଟି ସ୍ତରରେ ବର୍ତ୍ତମାନ ଆବଶ୍ୟକତା ରହିଛି ବୁଝିବାର, ହେଜିବାର, କାହିଁକିନା ଯେମିତି ପ୍ରକାଶ କହୁଥିଲେ, ଆପଣ ଶୁଣୁଥିଲେ ଯେ ଯୋଉ ମାଛ ଏବଂ ମାଂସ ମାର୍କେଟରେ ମଧ୍ୟ ଭିଡ଼ ରହୁଛି, ସଟଡାଉନ ଆଜି ରହିଛି, ତଥାପି ଏ ଚିତ୍ର ଦେଖିବାକୁ ମିଳୁଛି। ଲୋକଙ୍କୁ ବୁଝିବାକୁ ପଡ଼ିବ, ଭଲ ଖାଦ୍ୟ ଠାରୁ ବଞ୍ଚିବା ଆଗ ନିହାତି ଦରକାର ଏବଂ ନିହାତି ଆବଶ୍ୟକ। ଯଦି ଆମେ ଆକ୍ରାନ୍ତ ହେଉଛେ ତ କୋଉଠି ନା କୋଉଠି ଆମ ପରିବାର ଲୋକ ମଧ୍ୟ ଆକ୍ରାନ୍ତ ହେବେ, ଅନ୍ୟମାନେ ମଧ୍ୟ ଆକ୍ରାନ୍ତ ହେବେ।